ହୋଇଥିବା ଆତଙ୍କୀ ହାମଲା ପରେ କେନ୍ଦ୍ର ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯିବା ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ମୁନ୍ଦେ ପାଇବା ପାଇଁ ଡହଳ ବିକଳ ହେବାକୁ ଯାଉଛି। ଆଉ ଏହା ପଛରେ ରହିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସିନ୍ଧୁ ନଦୀର ପାଣି ପାକିସ୍ତାନ ପାଇଁ ଲାଇଫ୍ ଲାଇନ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସିନ୍ଧୁ ନଦୀକୁ ପାଣିକୁ ନେଇ ପାକିସ୍ତାନ ନିଜର ଗୁଜୁରାଣ ମେଣ୍ଟାଇଥାଏ। ପାକିସ୍ତାନର ଅଧିକାଂଶ ଜଳର ଆବଶ୍ୟକତା ସିନ୍ଧୁ ନଦୀ ହିଁ ପୂରଣ କରିଥାଏ। ହେଲେ ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ହେଲା, ତାହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ବିଶେଷ କରି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ବର୍ତ୍ତମାନ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ପହଲଗାମ ଆକ୍ରମଣ ପରେ ଏ ହେଉଛି ଭାରତର କଡ଼ା ଆଭିମୁଖ୍ୟ। କେଉଁଭଳି ଭାବରେ ଭାରତ ପାକିସ୍ତାନକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଆପଣ ଦେଖିପାରୁଛନ୍ତି। ଯାହା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ସିନ୍ଧୁ ଜଳ ଚୁକ୍ତିନାମାକୁ ରଦ୍ଦ କରିବା। ତେବେ କ'ଣ ଏହି ସିନ୍ଧୁ ଜଳ ଚୁକ୍ତିନାମା? ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀରେ ଜଳ ବଣ୍ଟନ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହାରେ ସେପ୍ଟେମ୍ବର 19 ତାରିଖରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଆଉ ଏହାକୁ ହିଁ ସିନ୍ଧୁ ଜଳ ଚୁକ୍ତିନାମା ବୋଲି କୁହାଯାଏ। ଆଉ ଏହି ଚୁକ୍ତିନାମା ଅନୁସାରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ଏକ ଚୁକ୍ତି ସ୍ୱାକ୍ଷରିତ କରାଯାଇଥିଲା ଦୁଇ ଦେଶ ମଧ୍ୟରେ। ଆଉ ଏହାର ଉଦ୍ଦେଶ୍ୟ ରହିଥିଲା ସିନ୍ଧୁ ନଦୀ ଓ ଏହାର ଶାଖା ନଦୀଗୁଡ଼ିକର ଜଳକୁ ଦୁଇ ଦେଶ ମଧ୍ୟରେ ସୁଷମ ଭାବରେ ବଣ୍ଟନ କିଭଳି କରାଯାଇପାରିବ। ଆଉ ସେହି ଅନୁସାରେ 1960 ସେପ୍ଟେମ୍ବର 19ରେ କରାଚିରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନ ଏହି ଚୁକ୍ତିନାମାରେ ସ୍ୱାକ୍ଷର ମଧ୍ୟ କରିଥିଲେ। ସିନ୍ଧୁ ନଦୀ ପ୍ରଣାଳୀରେ ଛଅ ନଦୀଟି ରହିଛି। ସିନ୍ଧୁ ନଦୀ ସହିତ ଛଅଟି ନଦୀର ସଂଯୋଗ ରହିଛି। ଏହି ନଦୀରେ ରହିଛି ସିନ୍ଧୁ, ସତଲେଜ, ଝେଲମ, ଚେନାବ, ରବି, ବ୍ୟାସ ନଦୀ ସାମିଲ ରହିଛି ସିନ୍ଧୁ ନଦୀ ସହିତ। ତେବେ ରାଜିନାମା ଅନୁସାରେ ଭାରତ ସିନ୍ଧୁ ନଦୀ ପ୍ରଣାଳୀର ମାତ୍ର 20% ପାଣି ବ୍ୟବହାର କରି ବାକି 80% ପାଣି ପାକିସ୍ତାନକୁ ପ୍ରବାହିତ ହୁଏ। ତେଣୁ ମାତ୍ର 20% ପାଣି ଭାରତ ବ୍ୟବହାର କରିଥାଏ ବା ଅଟକାଇଥାଏ, ବାକି 80% ପାଣି ପାକିସ୍ତାନ ପଟକୁ ପ୍ରବାହିତ ହୋଇଥାଏ ସିନ୍ଧୁ ନଦୀ ଦେଇ। ତେବେ ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନରେଖା ବୋଲି ମଧ୍ୟ କୁହାଯାଏ, କାରଣ ପାକିସ୍ତାନର ଅଧିକାଂଶ ଚାଷଜନିତ ଆବଶ୍ୟକତା ଏବଂ ପାଣିର ଯେଉଁ ସବୁ ଆବଶ୍ୟକତା ପାକିସ୍ତାନ ରହିଛି, ତାହା ସିନ୍ଧୁ ନଦୀ ଦ୍ୱାରା ହିଁ ପୂରଣ ହୋଇଥାଏ ପାକିସ୍ତାନରେ। ଯଦି ପାକିସ୍ତାନ ସିନ୍ଧୁ ନଦୀ ଉପରେ ନିର୍ଭର ନ କରିବ ବା ପାକିସ୍ତାନ ଯଦି ସିନ୍ଧୁ ନଦୀର ଜଳ ନ ପାଇବ, ତେବେ ପାକିସ୍ତାନରେ ଏକ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ କଥା। ତେବେ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା। କ'ଣ ଏହି ସିନ୍ଧୁ ଚୁକ୍ତି, କେଉଁଭଳି ଭାବରେ ପାକିସ୍ତାନ ଉପରେ ଭାରତ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ପୋଷଣ କରୁଛି, ତାହା କେମିତି ପାକିସ୍ତାନ ଉପରେ ପ୍ରଭାବ ପକାଇବ? ଅଭିଷେକ। ତେବେ ଅଭିଷେକଙ୍କ ସହିତ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଯାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ରହିଛି, ଭାରତ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଉପରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନେଇଛି ଏବଂ ପାକିସ୍ତାନକୁ ଏକ ପ୍ରକାର କଡ଼ା ଆଭିମୁଖ୍ୟ ଦେଖାଇଛି ଭାରତ ସରକାରଙ୍କ ପକ୍ଷରୁ ଏବଂ ପାକିସ୍ତାନକୁ ପାନେ ଦେବା ପାଇଁ ବିଭିନ୍ନ ରଣନୀତି ଆପଣା ଯାଉଥିବା ବେଳେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରାଯାଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ସିନ୍ଧୁ ଜଳ ଚୁକ୍ତିନାମା ଆମେ ଏଇଥିପାଇଁ କି ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ସିନ୍ଧୁ ନଦୀର ଜଳ ସବୁଠାରୁ ଅଧିକ ଭାଗ ପାକିସ୍ତାନ ଭାଗରେ ହିଁ ପଡ଼ିଥାଏ ଏବଂ ପାକିସ୍ତାନର ଜୀବନରେଖା ହେଉଛି ସିନ୍ଧୁ ନଦୀ। ସିନ୍ଧୁ ନଦୀର ଜଳକୁ ବ୍ୟାପକ ମାତ୍ରାରେ ବ୍ୟବହାର କରିଥାଏ ପାକିସ୍ତାନ। ସେ ଚାଷ ଜମିଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ଏବଂ ବିଭିନ୍ନ ପାୱାର ପ୍ଲାଣ୍ଟରେ ବ୍ୟବହାର କରିବାଠାରୁ ଆରମ୍ଭ କରି ବିଭିନ୍ନ କଳକାରଖାନାରେ ଏହି ସିନ୍ଧୁ ନଦୀର ଜଳକୁ ହିଁ ବ୍ୟବହାର କରିଥାଏ। ସାଧାରଣ ଲୋକ ମଧ୍ୟ ଏହି ସିନ୍ଧୁ ନଦୀର ଜଳ ଉପରେ ଖୁବ୍ ନିର୍ଭର କରି ରହିଥାନ୍ତି ପାକିସ୍ତାନରେ। କିନ୍ତୁ ଯଦି ପାକିସ୍ତାନ ପାଉଥିବା 80% ପାଣି ମଧ୍ୟ ଭାରତ ଯଦି ଅଟକାଇ ଦେଉଛି ଏବଂ ଏହାର ଶାଖା ନଦୀ ଯେଉଁ ଛଅ ଗୁଡ଼ିକ ରହିଛି ସିନ୍ଧୁ ନଦୀର, ତାକୁ ଯଦି ଭାରତ ନିୟନ୍ତ୍ରଣ କରୁଛି ଏବଂ ସିନ୍ଧୁ ନଦୀକୁ ନେଇ ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ, ତାକୁ ଯଦି ଭାରତ ବାତିଲ କରୁଛି, ତେବେ ସମସ୍ତ ଛଅଟି ଯାକ ନଦୀର ନିୟନ୍ତ୍ରଣ ଭାରତ ପାଖରେ ରହିବ। ଅଭିଷେକ ପାଖକୁ ଯିବା ଏବଂ ତାଙ୍କଠାରୁ ଅଧିକ ଜାଣିବା ଯେ ପ୍ରକୃତରେ ଏଇ ଚୁକ୍ତିକୁ ବାତିଲ କରିବା ପରେ ପାକିସ୍ତାନ ଉପରେ କ'ଣ ପ୍ରଭାବ ପଡ଼ିବ। ଅଭିଷେକ।
ନିଶ୍ଚିତ ତପନ, ଆମେ କହିପାରିବା କି ଯେଉଁ ଘଟଣା ଘଟିଛି ପହଲଗାମରେ, ତାପରେ ଭାରତ ଆକ୍ସନ ମୋଡକୁ ଆସିଛି ଏବଂ ଯେଉଁଭଳି ଭାବରେ ପାକିସ୍ତାନର ମେରୁଦଣ୍ଡକୁ ଭଙ୍ଗାଯାଇପାରିବ ସେ କଥା କରିଛନ୍ତି ଭାରତ ସରକାର। ଏବଂ କାଲି ଯେଉଁଭଳି ଭାବରେ ଇଣ୍ଡସ୍ ୱାଟର ଟ୍ରିଟି ବା ଇଣ୍ଡସ୍ ନଦୀକୁ ନେଇକି ଯେଉଁ ଚୁକ୍ତି ହେଇଥିଲା, ତାହାର ପାଣିକୁ ନେଇକି ଯେଉଁ ରୋକ ଲଗାଯାଇଛି ଏବଂ ତା ପର ସମୟରେ ତା ଯେଉଁ ପାଣି ଛଡ଼ାଯାଇଥାଏ ତାକୁ ନେଇକି ରୋକ ଲଗାଯିବ ବୋଲି ଯାହା କଥା କୁହାଯାଇଛି। ମୁଁ ଏବେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହୁଁଛି କି ଯଦି ଇଣ୍ଡସ୍ ଜଳକୁ ରହିଛି, ଇଣ୍ଡସ୍ ନଦୀର ଜଳ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି ଏବଂ ପାକିସ୍ତାନ ଅର୍ଥନୀତି, ପାକିସ୍ତାନର ଆମେ କହିବା କି ଏଗ୍ରିକଲଚର ଉପରେ ମଧ୍ୟ ବହୁତ ପ୍ରଭାବ ପକାଇବ ଏବଂ ଚାଷବାସର ମଧ୍ୟ ବହୁତ ପ୍ରଭାବ ପକାଇବ। ଆମେ ଯଦି ଦର୍ଶକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁ କି ଇଣ୍ଡସ୍ ନଦୀ ଯେଉଁ ରହିଛି, ଇଣ୍ଡସ୍ ନଦୀର ଶାଖା ନଦୀ ରହିଛନ୍ତି 5 ଜଣ: ରବି, ବ୍ୟାସ, ସତଲେଜ, ଚେନାବ, ଝେଲମ, ଇଣ୍ଡସ୍। ତ ଯେଉଁଭଳି ଭାବରେ ଏଇ ପାଞ୍ଚଟି ନଦୀ ରହିଛନ୍ତି, ସେ ଭିତରୁ ରବି, ବ୍ୟାସ, ସତଲେଜ ତିନୋଟି ରହିଛନ୍ତି ଭାରତ ପଟେ ଏବଂ ଚେନାବ, ଝେଲମ ଏବଂ ଇଣ୍ଡସ୍ ଯାହା ରହିଛନ୍ତି ପାକିସ୍ତାନ ପଟେ। ଯଦି ଉପରୁ ଇଣ୍ଡସ୍ ନଦୀର ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି ରହିଛି, ଯଦି ଉପର ମୁଣ୍ଡରୁ ପାଣିଟାକୁ ରୋକି ଦିଆଯିବ, ତାହେଲେ ପାକିସ୍ତାନକୁ ପାଣି ମିଳିବ ନାହିଁ। ଏବଂ ଯେଉଁ ବଡ଼ ବଡ଼ ଜାଗା ରହିଛି, ପଞ୍ଜାବ କଥା କୁହନ୍ତୁ, ସିନ୍ଧ କଥା କୁହନ୍ତୁ, ଖୈବର ପଖ୍ତୁନଖ୍ୱା କଥା କୁହନ୍ତୁ, ଏ ତମାମ ଜାଗାରେ ଚାଷ ଜମିକୁ ଆଉ ପାଣି ମିଳିବ ନାହିଁ। ତ ଶୋଷରେ ମରିଯିବ ପାକିସ୍ତାନ, ଯେଉଁଭଳି ଭାବରେ ବଡ଼ ଜିନିଷ ରହୁଛି। ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖିବା ପାଇଁ ଚାହୁଁଛି। ଏହା ରହିଛି, ଆମେ ଦେଖିପାରୁଥିବା ଇଣ୍ଡସ୍ ନଦୀ ଏଇ ଜାଗା ରହିଛି, ଏହା ରହିଛି ଭାରତ ଏବଂ ଏହା ରହିଛି ପାକିସ୍ତାନ। ତ ଏଇ ଜାଗାରେ ଆମର ଇଣ୍ଡସ୍ ନଦୀ ଯାହାକି ବହି ଯାଇଛି, ଏଇ ଜାଗାକୁ ଯାଇକି ସେ କରାଚିରେ ଯାଇକି ସମୁଦ୍ରରେ ମିଶିଛି। ତ ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି କି ଏଇ ଜାଗାରେ ଯେତେବେଳେ ଇଣ୍ଡସ୍ ନଦୀ ବାହାରିଛି, ମୁଁ ଆଉ ଗୋଟେ ଚିତ୍ରରେ ମୁଁ ଦେଖିବା ପାଇଁ ଚାହୁଁଛି ଯେଉଁଭଳି ଭାବରେ ଏଇଟା ଦେଖନ୍ତୁ। ତ ଏଇ ଜାଗାରୁ ଇଣ୍ଡସ୍ ନଦୀ ଆସିଛି ଏବଂ ଏଇ ଜାଗାକୁ ଯେତେବେଳେ ଯାଇକି ପହଞ୍ଚି, ଏଇ ଜାଗା ପହଞ୍ଚି ସାରିଲା ପରେ ଏଇ ଜାଗାରେ ସେ ଶାଖା ନଦୀ ଗୁଡ଼ିକ ହେଇଛନ୍ତି ସତଲେଜ, ରବି, ଚେନାବ, ଝେଲମ, ଇଣ୍ଡସ୍। ତ ଏଇ ଯେଉଁ ତିନୋଟି ନଦୀ ରହିଛି, ସତଲେଜ, ବ୍ୟାସ, ରବି, ଏଇ ତିନୋଟି ଭାରତ ପଟକୁ ଯାଇଛି ଏବଂ ଚେନାବ, ଝେଲମ ଏବଂ ଇଣ୍ଡସ୍ ଯାହାକି ପାକିସ୍ତାନ ପଟେ ରହିଛି। ଯଦି ଉପର ମୁଣ୍ଡରୁ ପାଣି ବନ୍ଦ କରିଦିଆଯିବ ବା ସେଇ ସପ୍ଲାଏ ଯଦି ବନ୍ଦ କରିଦିଆଯିବ, ତଳକୁ ପାଣି ଆସିବ ନାହିଁ। ଏବଂ ଏଇ ଯେଉଁ ଜାଗା ରହିଛି, ମୁଁ ଦେଖାଇ ଦେବା ପାଇଁ ଚାହେଁ, ସିନ୍ଧ ରହିଛି, କ୍ୱେଟା ରହିଛି, ଖୈବର ପଖ୍ତୁନଖ୍ୱା ଆପଣ ଦେଖିପାରୁଥିବେ, କେପିକେ, ପଞ୍ଜାବ। ତ ଏଇ ଅଞ୍ଚଳରେ ଯେଉଁ ଯେତିକି ଜାଗାରେ ନଦୀ ଦେଇକି ଯାଇଛି, ଆପଣ ଦେଖିପାରୁଥିବେ, ଦର୍ଶକମାନେ ଦେଖିପାରୁଥିବେ, ତ ସେ ଜାଗାରେ ପାଣିର ଅଭାବ ଦେଖିବା ପାଇଁ ମିଳିବ ଏବଂ ପାକିସ୍ତାନ ଶୋଷରେ ମରିଯିବ।
ନିଶ୍ଚିତ ଭାବରେ ଆମେ କହିପାରିବା ଅଭିଷେକ ଯେ ପ୍ରକୃତରେ ଭାରତ ଯେଉଁ ଚୁକ୍ତିନାମାଟି ବର୍ତ୍ତମାନ ରଦ୍ଦ କରିଦେଇଛି, ଏହା ପାକିସ୍ତାନ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଏବଂ ଯଦି ଆମେ ଦେଖିବା, ଭାରତ ସରକାରଙ୍କର ଗୋଟିଏ ପରେ ଗୋଟିଏ କଡ଼ା ଆକ୍ସନ ବା କଡ଼ା ଆଭିମୁଖ୍ୟ ପୋଷଣ କରୁଥିବା ବେଳେ ଏହି ଆଭିମୁଖ୍ୟ ଗୁଡ଼ିକ ପାକିସ୍ତାନ ଉପରେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅଭିଷେକ, ଆପଣଙ୍କର ସମସ୍ତ ସୂଚନା ଯେ ଆପଣ ବିସ୍ତୃତ ଭାବରେ ବୁଝାଇ ଦେଉଥିଲେ ଆମକୁ ଯେ ପ୍ରକୃତରେ ଏହି ସିନ୍ଧୁ ଚୁକ୍ତିକୁ କ୍ୟାନସଲ କରିବା ପରେ ବା ସିନ୍ଧୁ ଚୁକ୍ତିକୁ ରଦ୍ଦ କରିବା ପରେ ପାକିସ୍ତାନ ଉପରେ କେଉଁଭଳି ପ୍ରଭାବ ପଡ଼ିବ, ବୁନ୍ଦା ବୁନ୍ଦା ଜଳ ପାଇଁ କେଉଁଭଳି ଡହଳ ବିକଳ ହେବାକୁ ଯାଉଛି ପାକିସ୍ତାନ।
ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ଚେଷ୍ଟା କରୁଥିଲେ, ଚାହୁଁଥିଲେ ସମସ୍ତେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ସିଧାସଳଖ ଟାର୍ଗେଟ କରି।